ପାକିସ୍ତାନର ମିସାଇଲ ପରୀକ୍ଷା ପରେ ଶକ୍ତି ଦେଖାଇଛି ଭାରତୀୟ ନୌସେନା। ଆରବ ସାଗରରେ ଯୁଦ୍ଧାଭ୍ୟାସ ସମୟରେ ଆରମ୍ଭ କରିଛି ଲାଇଭ୍ ଫାୟାରିଂ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ବଡ଼ ଯୋଜନା କରୁଥିବା ବେଳେ ଭୟଭୀତ ହୋଇଛି ପାକିସ୍ତାନ। ଜଳ, ସ୍ଥଳ, ଆକାଶ ସବୁଆଡୁ ପାକିସ୍ତାନକୁ ଘେରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆରବ ସାଗରରେ ବଡ଼ ଯୁଦ୍ଧାଭ୍ୟାସ ଚଳାଇଛି ନୌସେନା। ମେ 7 ତାରିଖ ଯାଏ ଏହି ଯୁଦ୍ଧାଭ୍ୟାସ ଚାଲିବ। ତେବେ ବାସ୍ତବରେ ଯୁଦ୍ଧ ହେଲେ ଯେଭଳି ଲଢ଼ିବାକୁ ପଡ଼େ, ସେହିଭଳି ଯୁଦ୍ଧାଭ୍ୟାସ କରୁଛନ୍ତି ଭାରତୀୟ ନୌସେନା ଓ ମରିନ୍ କମାଣ୍ଡୋ। ସମୁଦ୍ରରେ ଚାଲିଛି ଲାଇଭ୍ ଫାୟାରିଂ ଡ୍ରିଲ୍ ଏବଂ ଆରବ ସାଗରରେ ପ୍ରକୃତ ଯୁଦ୍ଧ ଭଳି ମାହୋଲ ବି ଦେଖିବାକୁ ମିଳିଛି। ଅସ୍ତ୍ରଶସ୍ତ୍ରର ପରୀକ୍ଷଣ ସହିତ ଯୁଦ୍ଧ ପ୍ରସ୍ତୁତି ପାଇଁ ଏଭଳି କରାଯାଇଥାଏ। ତେବେ ଯୁଦ୍ଧାଭ୍ୟାସର ଟିକିନିଖି ଖବର ପ୍ରଧାନମନ୍ତ୍ରୀଙ୍କୁ ଦେଉଛନ୍ତି ନୌସେନା ମୁଖ୍ୟ, ଯାହା ଆଗକୁ ପାକିସ୍ତାନ ବିରୁଦ୍ଧରେ ହେବାକୁ ଥିବା ବଡ଼ ଆକ୍ସନକୁ ଦର୍ଶାଉଛି।